ନମସ୍କାର, ଆପଣମାନଙ୍କୁ MS ଚ୍ୟାନେଲକୁ ସ୍ୱାଗତ। MS for ମୋ ଶିକ୍ଷକ, ମୋର ଚେଷ୍ଟା, ଆପଣଙ୍କର ସଫଳତା। ଆଜି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ କାଲକୁଲେଟରର ଏକ ମ୍ୟାଜିକ୍ ଟ୍ରିକ୍ ଆପଣମାନଙ୍କୁ ଶିଖାଇବି, ଯାହା ଥରେ ଦେଖିଲେ ଆପଣମାନେ କାଲକୁଲେଟର ଠାରୁ ମଧ୍ୟ ଅଧିକ ସ୍ପିଡ଼ରେ ଏହାର ସମାଧାନ କରିପାରିବେ। ଆସନ୍ତୁ, ଆଉ ଡେରି ନକରି ଆମର ମୁଖ୍ୟ ବିଷୟବସ୍ତୁ ଉପରକୁ ଯିବା, ଯାହାର ମୁଖ୍ୟ ଟପିକ୍ କାଲକୁଲେଟର ମ୍ୟାଜିକ୍ ଟ୍ରିକ୍। ଦେଖନ୍ତୁ, ମୁଁ ସର୍ବପ୍ରଥମେ ମୋର ବୋର୍ଡ଼ରେ 1 ଠାରୁ 9 ଯାଏ ସମସ୍ତ ସଂଖ୍ୟାକୁ ମୁଁ ସଜ୍ଜୀକରଣ କରି ଲେଖୁଛି। 1, 2, 3, 4, 5, 6, 7, 9। ଏଠାରେ ଦେଖିଲେ, କେବଳ 8 ବ୍ୟତୀତ 1 ଠାରୁ 9 ଯାଏ ସମସ୍ତ ସଂଖ୍ୟାକୁ ମୁଁ ମୋର ବୋର୍ଡ଼ରେ ଲେଖିଛି। ଏଠି କ'ଣ ଆପଣମାନଙ୍କୁ ମୁଁ ମ୍ୟାଜିକ୍ ଟ୍ରିକ୍ ଶିଖାଇବି, ଦେଖନ୍ତୁ। ପ୍ରତ୍ୟେକ ଯେଉଁ ସଂଖ୍ୟା ଯେଉଁ ମୁଁ ଲେଖିଛି, ଏଠାରେ ଆଠଟି ସଂଖ୍ୟା ମୁଁ ଲେଖିଛି, 1, 2, 3, 4, 5, 6, 7 and 9। ଦେଖନ୍ତୁ, ଏଠାରେ ମୁଁ 8 ବ୍ୟତୀତ ଆଠଟି ସଂଖ୍ୟାକୁ ମୁଁ ବୋର୍ଡ଼ରେ ଲେଖିଛି। ଏଠାରେ ପ୍ରତ୍ୟେକ ନମ୍ବରକୁ ମୁଁ 9 ଦ୍ୱାରା ଗୁଣନ କରିବି। ପ୍ରତ୍ୟେକ ନମ୍ବରକୁ 9 ଦ୍ୱାରା ଗୁଣନ କରିସାରିବା ପରେ ସେଇ ଗୁଣଫଳରେ ଉକ୍ତ ସଂଖ୍ୟାକୁ ମୁଁ ଗୁଣନ କରିବି। ଉକ୍ତ ସଂଖ୍ୟାକୁ ଗୁଣନ କଲେ ଦେଖିବେ ମ୍ୟାଜିକ୍ ଟ୍ରିକ୍ରେ କ'ଣ ଗୁଣଫଳ ବାହାରୁଛି। ଆପଣମାନେ ମୁଁ ଏଇ ସମାଧାନ କରିବା ସମୟରେ ଦେଖିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ 1 ସହିତ 9କୁ ଗୁଣନ କରିବି। 1 into 9 equal to 9। ଏଠାରେ ମ୍ୟାଜିକ୍ ଟ୍ରିକ୍ ଆପଣମାନଙ୍କୁ କ'ଣ ଦେଖେଇବି ନା, ଏଇ ଯେଉଁ ସଂଖ୍ୟାଟି ଯେଉଁ ଲେଖାଯାଇଥିଲା 1, 2, 3, 4, 5, 6, 7 and 9, ମୁଁ ତାକୁ ଏଇଠି ଲେଖିବି 1, 2, 3, 4, 5, 6, 7 and 9। ଏହି ସଂଖ୍ୟା ଦ୍ୱାରା ମୁଁ ସେଇ ଯେଉଁ 1ରେ ଗୁଣନ ହୋଇଥିବା 9, ତାର ଯେଉଁ ଫଳ ବାହାରିଛି 9, ତାକୁ ମୁଁ ଗୁଣନ କରିବି। ତାକୁ ମୁଁ ଗୁଣନ କଲେ ଦେଖିବେ, ସେ ଯେଉଁ 1 ସହିତ ଯେହେତୁ 9 ଗୁଣନ କରାଯାଇଥିଲା, ଏଠାରେ ଆମେ 9ଟି 1 ପାଇବା। ଗୁଣଫଳରେ ଆମେ 9ଟି 1 ପାଇବା। ଏହି ସଂଖ୍ୟାଟି ସହିତ ଆମେ 9କୁ ଗୁଣନ କଲେ ଏଇଭଳି ତିନୋଟି 1 ଆମେ ଗୁଣଫଳ ରୂପେ ପାଇବା। ବୁଝିପାରିଲେ ଏଟା କେମିତି ମଜାଦାର ଟ୍ରିକ୍? ଆସନ୍ତୁ, ଆଉ ଗୋଟିଏ ସଂଖ୍ୟା ମଧ୍ୟ ନେଇକି ଆମେମାନେ ଦେଖିପାରିବା। ଯେମିତିକି ଆମେ 1 ସହିତ 9 ଗୁଣୁଥିଲେ, ସେହିପରି 2 ସହିତ 9 ମଧ୍ୟ ଗୁଣି ଆମେ କାଢ଼ିପାରିବା। 2 ସହିତ ଯଦି 9 ଗୁଣାଯାଏ, ତେବେ ଆମର 18 ଆସିବ ଗୁଣଫଳ। ତେବେ ଏଇ 18 ସହିତ ଯଦି ଆମେ ଏଇ ସଂଖ୍ୟାକୁ ଗୁଣିବା, ତେବେ ଆମର ଗୁଣଫଳ 9ଟି 2 ଆସିବ। ଦେଖନ୍ତୁ, ମୁଁ ଗୁଣୁଛି, 1, 2, 3, 4, 5, 6, 7 and 9 into 18 equal to ଆସିବ ଆମର 9ଟି 2। ଏହା ହେଉଛି ଏହି ସଂଖ୍ୟାର ଗୁଣଫଳ। ଆପଣମାନେ ମଧ୍ୟ 3, 4, 5, 6, 7 ଏବଂ 9କୁ ନେଇ ମଧ୍ୟ ଦେଖିପାରିବେ। ଆସନ୍ତୁ, ମୁଁ ଆଉ ଗୋଟିଏ ସଂଖ୍ୟା ମଧ୍ୟ ଆପଣମାନଙ୍କୁ ଗୁଣି ଦେଖାଇବି। ଆସନ୍ତୁ, ମୁଁ ସଂଖ୍ୟାଟି ମନେକର ନେବି 6। 6 ସହିତ ଯଦି 9 ଗୁଣାଯାଏ, 6 ନୁଆ 54। ତେଣୁ 54 ସହିତ ଏହି ସଂଖ୍ୟାକୁ ମୁଁ ଗୁଣିଲେ 9ଟି 6 ଗୁଣଫଳ ରୂପେ ଆସିବ। ଆସନ୍ତୁ, ମୁଁ ପରୀକ୍ଷା କରି ଦେଖାଉଛି। 1, 2, 3, 4, 5, 6, 7 and 9 into 6। ଯେହେତୁ ସଂଖ୍ୟା ନେଇଛନ୍ତି, 6ରେ 9 ଗୁଣିଲେ 54। 54 ଗୁଣିଦେଲେ ଆମେ 9ଟି 6କୁ ଗୁଣଫଳ ରୂପେ ପାଇପାରିବା। ଏହା ବିଲକୁଲ ମିଛ ନୁହେଁ। ଆପଣମାନେ ନିଜର ମୋବାଇଲ କିମ୍ବା କାଲକୁଲେଟରରେ ଏହି ଗୁଣଫଳ ଦେଖି ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ, ଏହା ପ୍ରକୃତରେ ସତ୍ୟ ନା ମିଥ୍ୟା।
ଏହିପରି ଆମେ ପ୍ରତ୍ୟେକ ଅଙ୍କକୁ 9 ଦ୍ୱାରା ଗୁଣନ କରି ସେହି ଗୁଣଫଳକୁ ଆମେ ଉକ୍ତ ସଂଖ୍ୟା ଦ୍ୱାରା ଆମେ ଗୁଣନ କଲେ ଗୁଣଫଳ ସେହି ଯେଉଁ ସଂଖ୍ୟାରେ ଆମେ 9 ଗୁଣିଥିବା ସେଇ ସଂଖ୍ୟାଟି 9 ଥର ରୂପେ ଆସିବ, ଅର୍ଥାତ୍ ସେଇ ସଂଖ୍ୟାଟି 9 ଅଙ୍କ ବିଶିଷ୍ଟ ହୋଇଯିବ। ଅର୍ଥାତ୍ ଯଦି ଆମେ 5କୁ 9 ଦ୍ୱାରା ଗୁଣନ କରିବା, ତେବେ 5 ନୂଆ 45। ତେବେ 45 ସହିତ ଯଦି ଏହି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଗୁଣନ କରାଯାଏ, ତେବେ 9ଟି 5 ଆସିବ, ଅର୍ଥାତ୍ 9 ଅଙ୍କ ବିଶିଷ୍ଟ 5 ହୋଇଯିବ। ବୁଝିପାରିଲେ ଆପଣମାନେ? କ୍ଲିୟର? ଆସନ୍ତୁ, ଆଉ ଗୋଟିଏ ମୁଁ ପରୀକ୍ଷା କରି ଆପଣମାନଙ୍କୁ ଦେଖାଉଛି। ଏହାକୁ ଆପଣ ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଲେ ଆପଣଙ୍କ ମୁହଁରେ ହୋଇଯିବ। ଏମିତିକି କାଲକୁଲେଟର କିମ୍ବା ମୋବାଇଲ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଦେଖୁ ଦେଖୁ ଗୁଣଫଳକୁ ମୁହଁରେ କହିଦେଇପାରିବେ। ଯେପରି ଆସନ୍ତୁ, ମୁଁ ଶେଷ ସଂଖ୍ୟାଟିକୁ ନେଇଛି 9। ଏ 9 ସହିତ ଯଦି 9 ଗୁଣାଯାଏ, ତେବେ ଆସିବ 81। ମୁଁ କହିଥିଲି ପ୍ରତ୍ୟେକ ସଂଖ୍ୟାରେ ଆମେ 9 ଗୁଣିବା। ଯେମିତିକି ଏହି ସଂଖ୍ୟାର ଶେଷ ସଂଖ୍ୟାଟି ଅଛି 9, ତା ସହିତ ମଧ୍ୟ ଯଦି 9 ଗୁଣାଯାଏ, 9 ନୂଆ 81। ତେବେ 81 ସହିତ ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଗୁଣନ କଲେ ତେବେ ଆମର 9ଟି 9 ଗୁଣଫଳ ରୂପେ ଆସିବ। ଆସନ୍ତୁ, ମୁଁ ଦେଖାଉଛି। 1, 2, 3, 4, 5, 6, 7 and 9 ସହିତ ଯଦି ମୁଁ 81 ଗୁଣନ କରିବି, ତେବେ ମୋର 9ଟି 9 ଗୁଣଫଳ ରୂପେ ଆସିବ। ଏହା ହେଉଛି କ୍ଲିୟର ଉତ୍ତର। ଆପଣମାନେ ମୋବାଇଲ କିମ୍ବା କାଲକୁଲେଟରରେ ଏହା ମଧ୍ୟ ଦେଖିପାରିବେ। ଏହି ଗୁଣଫଳ ଆପଣମାନେ ଥରେ ଦୁଇଥର ପ୍ରାକ୍ଟିସ୍ କଲା ପରେ କାଲକୁଲେଟର ବା ମୋବାଇଲ ଠାରୁ ଆପଣମାନେ ଅଧିକ ସ୍ପିଡ଼ରେ ଏହାର ଗୁଣଫଳ କରିପାରିବେ ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ବା ଏଥିରୁ କିଛି ମ୍ୟାଜିକ୍ ଟ୍ରିକ୍ ଆପଣମାନଙ୍କୁ ଶିଖିବା ପାଇଁ ମିଳିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଏବଂ ଯଦି ମୋ ଚ୍ୟାନେଲ୍ ପାଇଁ ପ୍ରଥମ କରି ଦେଖୁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗଣିତର ଏହିଭଳି ମଜାଦାର ଟ୍ରିକ୍ ଏବଂ ଇଂଲିଶ, ଓଡ଼ିଆ ଏବଂ ଗଣିତର ବିଭିନ୍ନ ଶିକ୍ଷଣୀୟ ବିଷୟ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଚେଷ୍ଟା, ଆପଣଙ୍କର ସଫଳତା। ରହୁଛି, ନମସ୍କାର।